କେତେ ବଡ଼ ପଥର, ଆଉ ପଥର ଉପରେ ଦୁଇଟା ପଥର ଅଛନ୍ତି। ସେଇଟା ମହାବଳୀ ଭୀମ ଅଭିଶାପ ଦେଇକି ମଣିଷକୁ ପଥର କରିଦେଇଛନ୍ତି। ବିଶ୍ୱାସ ନ କଲେ ବି ସତ, ଏଇ ଜାଗାରେ କାର୍ତ୍ତିକ ମାସରେ ପ୍ରକୃତିରୁ ହଳଦୀ ବାହାରେ।
ଯିଏ ବି ଆସୁଛନ୍ତି ନୂଆ ଡ୍ରାଇଭର, ପ୍ଲିଜ୍ ଏପଟେ ଆସନ୍ତୁନି, ଆପଣଙ୍କର ଜୀବନ ବି ଯାଇପାରେ। ସେପଟେ ବୁଲିକି ବରଂ ଯାଆନ୍ତୁ, କିନ୍ତୁ ଏପଟେ ଯାଆନ୍ତୁନି। ଦେଖିପାରୁଥିବେ ଯେମିତି ହେଇଛି ରାସ୍ତା, ଆହୁରି ଆଗରେ ବହୁତ ହିଁ ଖରାପ ହେଇକି ଅଛି ଭାଇ। ଏଇଟା କେତେ ଭାବୁଥିବେ, କେତେ 10-20 ଟଙ୍କା ଭାବୁଥିବେ, କିନ୍ତୁ ଏଇଟା 40 ଟଙ୍କା ଭାଇ। ଆମ ପଟେ ଏଇଟା 25-30 ଟଙ୍କାରେ ମିଳିଯିବ, କିନ୍ତୁ ଏଇଟା 40 ଟଙ୍କା କହିଲେ। ଏଇଟା କି ଫୁଲ ହବ?
କଲା ଦୁଧୁରା।
ଏଇଟା ଧଳା ଦୁଧୁରା।
ରେଘାମୁଣ୍ଡା ଗୋଟେ ବହୁତ ବଡ଼ ଐତିହାସିକ ପୀଠ। ଏହି ପୀଠକୁ ମହାଭାରତ ଯୁଗର ପଞ୍ଚୁପାଣ୍ଡବ ଆସିଥିଲେ ବୋଲି ସେହି ଗାଁର ପୂର୍ବପୁରୁଷ କହନ୍ତି। ଏହି ଜାଗାରେ ପାଞ୍ଚଟା ପର୍ବତ ଅଛି। ଯୁଧିଷ୍ଠିର ପର୍ବତ, ଭୀମ ପର୍ବତ, ଅର୍ଜୁନ ପର୍ବତ, ନକୁଳ ସହଦେବ ହୋଇ ଏମିତି ପାଞ୍ଚଟା ପର୍ବତ ଅଛି। ଏହି ଗୁପ୍ତେଶ୍ୱର ବାବା ପୀଠରେ ଭୀମ ବସିଥିବା ଚିହ୍ନ, ପର୍ବତ ଉପରକୁ ଚଢ଼ିଥିବା ପାଦ ଚିହ୍ନ ଆଉ ଗଦା ଚିହ୍ନ ମଧ୍ୟ ଦେଖିବାକୁ ମିଳେ।
ଏଇଟା ହଉଛି ତାଙ୍କର ମାନେ ଦେଢ଼ଶୁର।
ହଁ।
ତାପରେ ଏଇଟା ତାଙ୍କ ମଝିରେ ଅଛି କୁଲାଟା।
ଏଟା କୁଲାଟା କି?
ହଁ, ଏଟା କୁଲାଟା ପରା।
ହଁ।
ଭାଇ, ସମସ୍ତଙ୍କୁ ଜୁହାର। ଆଉ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲସେ ଥିବେ। ଆଉ ମୁଁ ବି ବହୁତ ଭଲ ଅଛି। ମୋ ଘରକୁ, ଆମ ଗାଁକୁ ଦୁଇ ଜଣ ୟୁଟ୍ୟୁବର ଭାଇମାନେ ଆସିଛନ୍ତି ଆଉ ମୋତେ ମିଟ୍ କରିବା ପାଇଁ। ମୁଁ ସନ୍ଧ୍ୟା ହେଲାଣି, ହେଲେ ମୁଁ ଗୋଟେ କାମ କରୁଥିଲି। ଏଠି ଦେଖିପାରୁଥିବେ ଘର ଉଠେଇବା ପାଇଁ, ଆମର ଏଇଟା ଘର ତ, ଘର ଉଠେଇବା ପାଇଁ କାମ କରୁଥିଲି। ତ ଭାଇମାନେ ଆସିଛନ୍ତି ଆଉ ମୋତେ ବି ଫୋନ୍ କରିଥିଲେ। ମୋର ମୋବାଇଲ ସୁଇଚ୍ ଅଫ୍ ଥିଲା। ମୋର ମୋବାଇଲ ଟିକେ ସପ୍ତାହ ହେଲାଣି ଦେହ ଖରାପ ଅଛି ତାଙ୍କର, କେତେ ଚାର୍ଜ ରହୁଛି, କେତେ ରହୁନି, ସେମିତି ଅଛି। ହଉ, ଠିକ୍ ଅଛି, ଭାଇମାନଙ୍କୁ ମିଟ୍ କରିଯିବା।
ଆଉ ଭାଇ, ଦେଖିପାରୁଥିବେ ମୋର ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ସବୁ ଦୁଇ ଜଣ ୟୁଟ୍ୟୁବର ଭାଇ ପହଞ୍ଚି ଆସିଲେ ହଠାତ୍। ଆହୁରି ମୁଁ ଘରେ ନଥିଲି ଆଉ ମୋର ମୋବାଇଲ ବି ଟିକେ ପ୍ରୋବ୍ଲେମ୍ ଅଛି, ମେଡ଼ିକାଲ ଯିବାର ଅଛି ବୋଧେ, ତାର ଫୋନ୍ ଚାର୍ଜ ଠିକ୍ ସେ ରହୁନି। ଆଉ ଭାଇମାନେ ଆସିକି ଘରେ ଥିଲେ, ସେମାନେ ପହଞ୍ଚି ଆସିଛନ୍ତି ଗୋଟେ ସନ୍ଧ୍ୟା ପାଖାପାଖି ହେଲାଣି। ଆଉ ଭାଇ, ଜୁହାର।
ନମସ୍କାର, ଜୟ ଜୁହାର ସମସ୍ତଙ୍କୁ।
ଆଉ ଭାଇମାନଙ୍କୁ ଟିକେ ମୁଁ ପରିଚୟ କରେଇ ଦିଏ। ଆଉ ଭାଇ, ଆପଣଙ୍କର ଚ୍ୟାନେଲ ଟିକେ କୁହନ୍ତୁ।
ମୋର ଚ୍ୟାନେଲ ହେଉଛି ଅଲ୍ ଟ୍ରାଇବ୍ ବ୍ଲଗ୍, ବ୍ଲଗ୍ ଭିଡ଼ିଓ ଗୁଡ଼ାକ ବନାଏ। ହଁ।
ତମର ଟିକେ କହିଦିଅନ୍ତୁ।
ତ ମୋର ତ ଭାଇ ଶରତ ବ୍ଲଗର ମାନେ ଆଇଡି ମୋର ଅଛି। ତ କିଛି ବ୍ଲଗ ଟାଇପ୍ର ମୁଁ ବି ଭିଡ଼ିଓ ବନାଏ, ତ କିଛି ଏମିତି ଭିଲେଜ ଲାଇଫ ଷ୍ଟାଇଲର କିଛି ଭିଡ଼ିଓ ବନାଏ।
ଆଉ ଭାଇ, ଆମେ ତ ଫାଇନାଲ୍ ଏବେ ବାହାରିଲୁ ଆମର ରେଘାମୁଣ୍ଡା। ଆଉ ସେପଟେ ସବୁ ଭାଇମାନେ ଗଲେଣି ଆଉ ମୁଁ ଏକା ଅଛି ଘରେ। ଦେଖନ୍ତୁ, ଏଇଟା ହେଉଛି ଆମର ଘର। ଆଉ ଇସ୍ତାଲା ଗାଡ଼ିଆ ପାଇଁ ଜାଣିଲୁ ଇସ୍ତାଲା ଗାଡ଼ିଆ ନା ହାଇ ମୁଁ ପିସିତେ ନାନ୍ଦରା ନାଇଁଗା ହାଇ। ଏଇଟା ହେଉଛି ଗାଡ଼ି ଯାକ ସବୁ ରଖିଛନ୍ତି, ଦେଖନ୍ତୁ ଏବେ। ଆଉ କୋଉଟା ଗାଡ଼ି ଧରିବୁ? ଇଆଡ଼େ ସବୁ ଆମ ଝିଅ ଚିଙ୍ଗଡ଼ି ସବୁ ବାହାରିଲେଣି। ଆଉ ଫାଇନାଲ୍ ନିଷ୍ପତ୍ତି ନିଆ ହେଲା ତିନିଟା ଗାଡ଼ି ଧର ବୋଲିକି। ଏଟା ଗୋଟେ ଗାଡ଼ି, ଆଉ ସେଟା ଗୋଟେ ଗାଡ଼ି, ଆଉ ଏଟା ଗୋଟେ ମୋର ବୁଢ଼ା ଗାଡ଼ି, ଭଙ୍ଗା ଗାଡ଼ି। ସବୁ ଜିନିଷ ସବୁ ଧରିଛି ଭାଇ। ଦେଖନ୍ତୁ, ଗାଡ଼ି ବାହାର କରି। ଏଟା ହେଉଛି ଆମର ସାଇ। ତୁ ଆଇବୁ କି ନାହିଁ? କାର ସାଙ୍ଗରେ ଆଇବୁ ମା? ଆଉ ଭାଇ, ଏଇଟା ବାଟ ଯେମିତି ପ୍ରକାର କୁହନ୍ତୁ ନାହିଁ, କେତେ ଏପଟେ ସବୁ ଯିବା ଆସିବା କରୁଛନ୍ତି କେମିତି କହିପାରିବିନି, କିନ୍ତୁ ଦେଖିପାରୁଥିବେ ମୋର ହାତ ସବୁ ପୁରା ରେଡ୍ ହେଇଗଲା।
ଆସ ଯିବା।
ଗାଡ଼ି ଯାକ ମୋର ବେରିଂ ସବୁ ପଳେଇବ ଭାଇ, କିନ୍ତୁ ରିଟର୍ନ କଲା ବେଳକୁ ଏପଟେ କିନ୍ତୁ ଯିବୁନି ବି, ସେପଟେ କଣ୍ଟାମାଲ ଦେଇକି ଏକା ଯିବୁ। ଯଦି ଯିଏ ବି ଆସୁଛନ୍ତି ନୂଆ ଡ୍ରାଇଭର, ପ୍ଲିଜ୍ ଏପଟେ ଆସନ୍ତୁନି, ଆପଣଙ୍କର ଜୀବନ ବି ଯାଇପାରେ। ସେପଟେ ବୁଲିକି ବରଂ ଯାଆନ୍ତୁ, କିନ୍ତୁ ଏପଟେ ଯାଆନ୍ତୁନି।
ଦେଖିପାରୁଥିବେ ଭାଇ, ଏଇଟା କେନ୍ଦୁଗୁଡ଼ାରୁ ନାରାୟଣ ପ୍ରସାଦ ବା ଖମାରୀକୁ ରାସ୍ତା। ଏହି ରାସ୍ତା ଦେଇ ଆମେ ଯାଉଛୁ ରେଗାମୁଣ୍ଡା। ଆମେ ତିନୋଟି ବାଇକ୍ରେ ଡବଲ ଡବଲ ହେଇକି ଯାଉଛୁ। ହେଲେ ଏହି ରାସ୍ତାରେ ଜଣେ ଗାଡ଼ିରେ ଆସିଲେ ଜଣେ ଗାଡ଼ି ପଛେ ପଛେ ଚାଲି ଚାଲି ଯିବାକୁ ପଡ଼ୁଛି। ଏ ରାସ୍ତା ଦେଖିପାରୁଥିବେ କେମିତି ହେଇଛି, ସେଥିପାଇଁ ରାସ୍ତାକୁ ଭୟ କରିକି ଏମିତି ସବୁ।
ତ ଗାଇସ୍, ବର୍ତ୍ତମାନ ଆମେ ଅଛୁ କମାରୀ ଘାଟି। ତ ରାସ୍ତା କୋଉ ଭଳିଆ ଅଛି ଆପଣମାନେ ଦେଖିପାରୁଥିବେ। ତ ବାଇକ୍ରେ ଡବଲ ଆସିବା ପାଇଁ ବହୁତ ମୁସ୍କିଲ। ଦେଖିପାରୁଥିବେ ଉତ୍ତମ କେମିତି ଆସୁଛି, ଗାଡ଼ିଟା ପୁରା ଷ୍ଟାର୍ଟ ବନ୍ଦ କରିକି ସାଇକେଲ ଆଣିଲା ଭଳିଆ ଆସୁଛି।
A few moments later.
ଆଉ ଭାଇ, ଫାଇନାଲି ଆମେ ପହଞ୍ଚି ଆସିଲୁ ରେଗାମୁଣ୍ଡା। ଦେଖାଇ ଦେଉଛି ବୋର୍ଡ଼ ଆପଣମାନଙ୍କୁ। ଆଉ ଆସିଲୁ ଯେମିତି ଆସିଲୁ ସେଟା ତ କୁହନ୍ତୁନି, କିନ୍ତୁ କେମିତି ପହଞ୍ଚିଲୁ ସେଟା ପଚାରନ୍ତୁ। ଏଇଟା ଦେଖନ୍ତୁ ରେଗାମୁଣ୍ଡା। ଆଉ ଯିବୁ ରେଗାମୁଣ୍ଡା ବୋଲେ ସେଇଟା ଶିବ ମନ୍ଦିର। ଆହୁରି ଆକ୍ଚୁଆଲି ମୋ ବ୍ଲଗ୍ ସହିତ ତାର କିଛି କନେକ୍ଟ ନାହିଁ, ହେଲେ ବି ଗୋଟେ ଯିବା, ଗୋଟେ ବୁଲିଯିବା ବୋଲିକି ଭାଇମାନେ ଆସିଲେ, ତ ସେଥିପାଇଁ ଆସିଛୁ। ଏଠି ଦେଖନ୍ତୁ, ଇଏ ଆମ ଝିଅ। ଟାଟା କରତା, ଟାଟା କର ଟିକେ। ଖାଇବାରେ ବ୍ୟସ୍ତ ଅଛନ୍ତି ଭାଇ। ଆହୁରି ଇଏ ମୋର ମିସେସ୍ ଭାଇ। ଭାଇ, ଆମେ ଯେଉଁ ଆସିଲୁ କେନ୍ଦୁଗୁଡ଼ାରୁ, ଏଇଟା କ'ଣ ନାରାୟଣ ପ୍ରସାଦ ଖମାରୀ। ତ ନୂଆ ଯିଏ ବି ଡ୍ରାଇଭର ଅଛନ୍ତି, ତ ସେପଟେ ମୁଁ ତ ମନା କରିବି, ସେପଟେ ଆସନ୍ତୁନି। ମାନେ ବହୁତ ହି ଖରାପ ହେଇଛି। ବେଶୀ ନାହିଁ, ଗୋଟେ 4 କିଲୋମିଟର ଦୂର ହେବ, କିନ୍ତୁ ବହୁତ ହି ଖରାପ। ଯଦି ବାଇଚାନ୍ସ ଯଦି ଗୋଡ଼ ଖସିଗଲା କି ଗାଡ଼ି ଚକା ଖସିଗଲା ବୋଲେ ସିଧା ତଳକୁ ଗଡ଼ିଯିବେ। ଘାଟି ବହୁତ ବଡ଼ ଘାଟି ପଡ଼ିବ।
ମନ୍ଦିରର ପ୍ରବେଶ ଦ୍ୱାରେ ଗୋଟେ ଛୋଟ କେବିନଟେ ଥିଲା ଭାଇ। ଆମେ ଦର୍ଶନ କରିବା ପାଇଁ କିଛି ନଡ଼ିଆ, ଆଳତି, ସିନ୍ଦୁର, ଧୂପକାଠି ସବୁ କିଣିକି ନେଉଛୁ। ଦେଖ।
ଆଉ ଏଇଟା କେତେ ଟଙ୍କା କହିଲେ? ଏଇଟା କେତେ ଭାବୁଥିବେ, କେତେ 10-20 ଟଙ୍କା ଭାବୁଥିବେ, କିନ୍ତୁ ଏଇଟା 40 ଟଙ୍କା ଭାଇ। ଆମ ପଟେ ଏଇଟା 25-30 ଟଙ୍କାରେ ମିଳିଯିବ, କିନ୍ତୁ ଏଇଟା 40 ଟଙ୍କା କହିଲେ। ନେବା ଆଉ।
ନେବା, ଆଉ କ'ଣ କରିବା, ଯେତେବେଳେ ଆସିଛୁ ବୋଲେ ନେଇକି ଯିବାଟା।
ହଁ, ଫୁଲ ପାଇଁ ବି ପଇସା ନେବେ କି?
ସବୁ ସେଟ୍ ଦେଉଛନ୍ତି।
ହଁ, ସେମିତି।
ସେଟ୍ କେତେ ବୋଲୁଛୁ ଏଇଟା?
ସେଟ୍ କେତେ?
70 ଟଙ୍କା।
70 ଟଙ୍କା।
ଏଇଟା କି ଫୁଲ ହବ?
କଲା ଦୁଧରା।
ଏଇଟା ଧଳା ଦୁଧରା। ଆଉ ଭାଇ, ଫାଇନାଲି ପହଞ୍ଚି ଆସିଲୁ ଆମେ ରେଗାମୁଣ୍ଡା। ଏଇଟା ଭାଇ ବହେନ ଡଙ୍ଗର କହିବେ, ଆହୁରି ସେ ସମ୍ବଲପୁରୀ ଭାଷାରେ ଭାଇ ଭାଇ ଡଙ୍ଗର କହିବେ, ଆହୁରି ଆମର ଓଡ଼ିଆ ଭାଷାରେ କହିବେ ଭାଇ ବୋହୂ ଦେଢ଼ଶୁର ପର୍ବତ କହିବେ। ତ ଯାଉଛୁ, ସବୁ ଗାଡ଼ି ଯାକ ଏଠି ଥୋଇଲୁ ଭାଇ, ତାପରେ ପଳେଇବୁ, ଦେଖିଯିବା। ଏଠି ଦେଖନ୍ତୁ, ଆମର ଗାଡ଼ି ସବୁ ରଖିକି ପଳେଇଲୁ।
ଦେଖିପାରୁଥିବେ, ମନ୍ଦିର ପ୍ରବେଶ ଦ୍ୱାର କିଛି ଏମିତି ଅଛି। ସବୁଆଡ଼େ ତ କାମ ଚାଲିଛି। ଆଉ ଆପଣମାନେ ବିଶ୍ୱାସ କରିପାରିବେନି, ଏହି ମନ୍ଦିରର ଆଉ ଛାତ ପଡ଼ିନି ଭାଇ। ଅଧା ମନ୍ଦିର ଅଧା ପଥରରେ ତିଆରି ହେଇଛି। ବହୁତ ହି ଭଲ ଲାଗୁଛି ଏଇ ଜାଗା ଦେଖିବା ପାଇଁ। ତ ଆପଣମାନେ ନିହାତି ଥରେ ଆସନ୍ତୁ, ବୁଲିବେ, ବହୁତ ହି ଭଲ ଲାଗିବ ଆପଣମାନଙ୍କୁ।
ନନା ଆସିନାହାନ୍ତି।
ଆସିନାହାନ୍ତି?
ନାଇଁ, ଆସିନାହାନ୍ତି।
ନା କି ନା କାଣା ନା।
କେତେବେଳେ ଆସିବେ ଯେ ମୁଁ ବି ଜାଣିନି ବୋଲବତ।
ଓହୋ, ମାନେ ପ୍ରଥମରୁ ଆସିନାହାନ୍ତି? ନାଇଁ ତ ଆସିଲେଣି, ଆସିକି ଗଲେଣି। ଠିକ ଅଛି, ଚାଲ। ଏଠି ଆମର ଦେବଦେବ ମହାଦେବ ମନ୍ଦିର ଦେଖନ୍ତୁ। ଆଉ ଠିକ ଅଛି, ତ ବୁଲାବୁଲି କରିବା। ଭଉଣୀମାନେ ତ ଦେଖିଛନ୍ତି ବୋଲି କହିଲେ, ତ ଆମକୁ ବୁଲେଇବେ। ଆଉ ବାଏ ଦାଦା। ହଁ, ଠିକ ଅଛି। ଓହୋ, ଇଆଡ଼େ ଆସିନଥିଲ କି? ଏପଟେ ଚଗିକି ଯିବେ କି?
ଏପଟେ ନାଇଁ, ସେପଟେ ଯିବେ।
ଏଇଟା କୁଆଡ଼େ କ'ଣ ଅଛି ସେଠି?
ଏଟା ଖାଲି ବୁଲିବା ପାଇଁ।
ଓହୋ, ଦେଖିବା ଟିକେ।
ସବୁଆଡ଼େ ଟିକେ ବୁଲିବା।
ହଁ, ଏଇଟା, ହଁ, ଏପଟେ ଏମିତି ଭିତରକୁ ମନ୍ଦିର ଅଛି, ମନ୍ଦିର ଭିତରକୁ ଅଛି। ହଁ, ମହାଭାରତ ଯୁଗର କିମ୍ବଦନ୍ତୀ ଅଛି ବୋଲିକି ଲୋକେ ବିଶ୍ୱାସ କରନ୍ତି, ଆଉ ସେଇଟା ବି ପ୍ରମାଣ ବି ଅଛି। ଯେତେବେଳେ ଆମର ପାଞ୍ଚ ପାଣ୍ଡବ ନିଜର ସାମ୍ରାଜ୍ୟ ଛାଡ଼ିକି ବାହାରେ ବୁଲିଲେ, ବନବାସୀ ଗଲେ, ସେ ଟାଇମ୍ରେ ଏଇ ଜାଗାକୁ ଆସିଛନ୍ତି। ପୁଣି ସେଇଟା ଭୀମ ଯେତେ ତାର ପାଦ ଚିହ୍ନ ବି ଅଛି, ସେଇଟା ବି ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ପୂଜାରୀ ସେଟା ଦେଖିଲେ ଜେସିବି ଜଣଙ୍କର ପୂଜା କରିଦେଉଥିଲେ। ସେଇଟା ପୂଜା ସରିଲା ପରେ ଆମେ ଦର୍ଶନ କରିବୁ। ଦର୍ଶନ କରି ସାରିଲା ପରେ ସବୁ ଏ ଯେଉଁ ଭାଇ ଭଉଣୀ ଡଙ୍ଗର ଅଛି, ସେ ଉପରେ ସବୁ ବୁଲିବୁ ଆଉ ମଜାମସ୍ତି କରିବୁ। ପ୍ରଥମ ଥର ମୁଁ ଫ୍ୟାମିଲି ଧରିକି ଆସିଛି ଏଇ ଜାଗାକୁ।
ଉତ୍ତମ।
ଉତ୍ତମ ନମସ୍କାର ନମ ଶିବାୟ।
ଗୀତାଞ୍ଜଳି।
ଗୀତାଞ୍ଜଳି ନମସ୍କାର ନମ ଶିବାୟ।
ଡେଲୁ।
ଡେଲୁ ନମସ୍କାର ନମ ଶିବାୟ।
ହଂସିକା।
ଭାଇ, ଏବେ ଆମର ଦର୍ଶନ ସରିଲା। ଏବେ ସବୁ ଉପରକୁ ଯିବୁ ଆମର ପର୍ବତ ଉପରକୁ। ଆଉ ଦେଖିପାରୁଥିବେ, ଏଇଟା ଷ୍ଟାଚ୍ୟୁ ଗୋଟେ ଅଛି। I think ଏଇଟା ଭୀମଙ୍କର ହେଇଥିବ, ଯେହେତୁ ଭୀମଙ୍କ ପାଇଁ ଏଇଟା ଫେମସ୍ ହେଇଛି ତ ଏଇଟା।
ୟାକୁ ଧରିବ ପରା।
ଆଉ ସେ ପାହାଚ ଅଛି ଭାଇ, ସେ ପାହାଚ ଦେଇକି ସବୁ ଯାଆନ୍ତି। ତ ଦେଖିବି, ମୋତେ ଡର ଲାଗିବ ନା କ'ଣ। ଆମ ମୁଁ ଏখানে ସିଙ୍ଗାଇ
ତ ଦେଖିପାରୁଥିବେ ଆପଣମାନେ, ଯେଉଁ ଭଉଣୀମାନେ ଯେଉଁ ଉପରକୁ ଚଗି ଚଗି ଯାଉଛନ୍ତି, ତ ଆକ୍ଚୁଆଲି ତାହା ଭୀମଙ୍କ ପାଦ ଚିହ୍ନ। ତ ତା ଏବେ ଟିକେ ସେଇଟା ପାହାଚ ପରି ଟିକେ କାଟି ଦେଇଛନ୍ତି ପଥରକୁ, ତ ଯିବା ଆସିବା ପାଇଁ ସୁବିଧା ହେବ। ମାନେ ବହୁତ ଉପରେ ଅଛି ସେଇଟା, ଯେ ମହାଭାରତ ଯୁଗରେ ଭୀମ ଯେମାନଙ୍କୁ ଅଭିଶାପ ଦେଇଥିଲେ, ସେମାନଙ୍କର ପଥର ଅଛି ଉପରେ, ପଥର ସହିତ କୁଲା, ଏମିତି ବହୁତ ଗୁଡ଼ିଏ ଜିନିଷ ଅଛି ସେ ଉପରେ। ତ ସେଇଟା ବି ଆପଣମାନଙ୍କୁ ନିହାତି ଭାବରେ ଦେଖେଇବୁ।
ସେଟା ଭୟ ଭାଇ, ତାଙ୍କ ମା ପଳେଇଲା ତ ଇଏ ଯିବା ଯିବା କହିଲାଣି ଆମ ଝିଅ। ତ ଭୟ ଲାଗୁଛି ଏଇଟା ଝିଅକୁ ଧରିକି ଯିବା ପାଇଁ ମୋତେ। ମୁଁ ନିଅ, ଏଇଠି ଦେଖନ୍ତୁ, ଆମ ଝିଅ ଆଉ ସେ ସରୋଜ ବ୍ଲଗର ପଳେଇଲା। ଆମେ ଯିବାର ବାକି ଅଛି, ଟ୍ରାଏ କରିବା ଯିବା ପାଇଁ। ଟିକେ ରେଘାମୁଣ୍ଡା ଗାଁର ଟିକେ ଭ୍ୟୁ ଦେଖିଦିଅନ୍ତୁ ଭାଇ। ଯେଉଁ ଆସିଲି ତ ମୋତେ ବହୁତ ଭୟ ଲାଗୁଥିଲା, ତ ମୁଁ ଏକା ମାଟରେ ସିଧା ପଳେଇ ଆଇଲି। ହାଲିଆ ବି ଲାଗିଲା ବହୁତ। ଆଉ ଏପଟେ ବହୁତ ଆଉ ଜିନିଷ ଯାକ ବି ଅଛି। ଠିକ୍ ଅଛି, ସବୁ ଗୋଟି ଗୋଟି କରି ସବୁ ଦେଖେଇବି ଆପଣମାନଙ୍କୁ। ଆଉ ଗୋଟେ କଥା କି ମୁଁ ତଳକୁ କେମିତି ଯିବି ସେଟା ନା ଭୟ ଲାଗୁଛି। ଉପରକୁ ତ ଆସିଲି, ବା ତଳକୁ କେମିତି ଯିବି ଡର ଲାଗିବ ନା କ'ଣ। ସିଧା ଭାଇ ଝାଳ ଫୁଟିଲା ଉପରକୁ ଆସିଲା ବେଳକୁ।
ବୋହୂ ଏବଂ ଦେଢ଼ଶୁରର ଅନୈତିକ ସମ୍ପର୍କ ଥିଲା। ପୁଣି ଗାଁ ଲୋକେ ଯେମିତି ଜାଣିପାରିଲେ ସେମାନଙ୍କର ଅନୈତିକ ସମ୍ପର୍କ ବିଷୟରେ, ତ ସେମାନଙ୍କୁ ଗାଁରୁ ବାହାର କରିଦେଲେ। ବୋହୂ ଏବଂ ଦେଢ଼ଶୁର ଆସି ଏହି ଜାଗାରେ ରହୁଥିଲେ। ପଞ୍ଚୁ ପାଣ୍ଡବ ରହୁଥିବା ସମୟରେ ଥରେ ବର୍ଷା ହେଇଥିଲା। ପାହାଡ଼ ଉପରେ ଦେଢ଼ଶୁର ଏବଂ ଭାଇ ବୋହୂ ଏକ ଗଛ ମୂଳରେ ଏକାଠି ରହୁଥିବା ପଞ୍ଚୁ ପାଣ୍ଡବ ଦେଖିଲେ। ତାକୁ ଅଭିଶାପ ଦେଇ ପାଷାଣ କରିଦେଇଥିବା କୁହାଯାଏ। ତେବେ ସେବେଠୁ ଏହି ପାହାଡ଼ର ନାମ ପଞ୍ଚୁ ପାଣ୍ଡବ ପାହାଡ଼ ବା ଦେଢ଼ଶୁର ଭାଇ ବୋହୂ ପାହାଡ଼ ନାମରେ ବିଖ୍ୟାତ। ତେବେ ସେବେଠୁ ଦେଢ଼ଶୁର ଏବଂ ଭାଇ ବୋହୂ ଦୁଇ ଜଣ ପଥର ହେଇକି ରହିଲେ। ସେହି ଦେଢ଼ଶୁର ଏବଂ ଭାଇ ବୋହୂ ପଥର ଦୁଇଟା ପରସ୍ପରକୁ ଛୁଇଁ ନାହାନ୍ତି, ଟିକେ ଦୂରରେ ଅଛନ୍ତି।
ସମସ୍ତେ ଭାଇ ପଳେଇଲେ, କିନ୍ତୁ ଆଉ ମୁଁ ଏକା ରହିଯାଇଛି।
ତ ମାମୁଁ।
ହଁ, ଠିକ ଅଛି ମା, ଚାଲ, ମୁଁ ଆଉଛି।
ଚାଲୁନ ଯିବା।
କେମିତି କରିବି ମୁଁ ଜାଣିପାରୁନି, ମୋତେ ଡର ଲାଗୁଛି।
ଧୀରେ ଧୀରେ ତ ଯିବା।
ସେ ପର୍ବତ ଉପରୁ ଦେଖନ୍ତୁ ତଳର ଭ୍ୟୁ, ଆଉ ଟିକେ ଟିକେ ଦେଖାଯାଉଛି ସେ ମନ୍ଦିର। କେତେ ମାନେ ଲୋକ ଦେଖନ୍ତୁ, କେତେ ଛୋଟ ଛୋଟ ଦେଖାଯାଉଛନ୍ତି। ତ
ମୋତେ ସେଠାର ଭିଡ଼ିଓ ଯାକ ଦେଇଦେବ ଆଉ ଟିକେ। ହେଲା ହେଲା ଭାଇ, କ'ଣ କରିବା, ମୁଁ ଯାଇପାରିବି ନାହିଁ, ମୋତେ ଟିକେ ମୁଣ୍ଡ ବୁଲା ହେବ ତ ଏମିତି ଯାକ ଦେଖିଲେ କି, ତ ମୁଁ ଯିବି ନାହିଁ। କାହିଁକି ରିସ୍କ ନେଇକି ଯିବି, ଉପରକୁ ଯିବିନି ବି। ଏଠି ଏକା ସେମାନଙ୍କୁ ୱେଟ୍ କରିଥିବି ଅଧା ବାଟରୁ। ଗୋଟେ ଜିନିଷ ଆପଣମାନଙ୍କୁ କହିବାର ଅଛି ଭାଇ। ଠିକ୍ ଅଛି, ଏଇଟା ଗୋଟେ ପାହାଡ଼ ଅଛି, ଆଉ ଏଇଟା ଗୋଟେ ପାହାଡ଼ ଅଛି। ଏଇଟା ଏମିତି ହେଇକି ଚାରିପଟେ ଭାଇ, ସେ ଦୋକାନରେ ମାକେ କହିଲେ ତ ଚାରିପଟେ ପାହାଡ଼ ଅଛି, ପୁଣି ପାଞ୍ଚଟା ବୋଲେ ସେଇଟା ପଞ୍ଚୁ ପାଣ୍ଡବ ମାନଙ୍କର ପାହାଡ଼ ବୋଲିକି ଲୋକେ କୁହନ୍ତି ପୁଣି। ତ ସେ ମା ବି କହିଲା, ମୁଁ ବହୁତ ଆଗରୁ ବି ଶୁଣିଥିଲି ସେମିତି ବୋଲିକି। ହଁ, ଭୀମଙ୍କର ଏଇଟା ଦେଖନ୍ତୁ, ଏଇଟା ତାଙ୍କେ ଗଦା ଇଏ କରିକି ଯାଇଛନ୍ତି ପୁଣି, ସେମିତି କହନ୍ତି ଲୋକ।
ଆଉ ଏଇ ପଥର ଉପରକୁ ଚଗିଲା ବେଳକୁ ଲକ୍ଷ୍ୟ କରିବେ, ଗଲାବେଳକୁ ଦି ସାଇଡ୍ ପଟେ ଏମିତି ହଲ୍ ଯାକ ଅଛି ଭାଇ।
ତ ଉପରେ ହିଁ ବହୁତ ଜିନିଷ ଅଛି।
ଗଲାବେଳକୁ ରାଇଟ୍ ସାଇଡ୍ରେ ଗଦା ହୁଙ୍ଗି ହୁଙ୍ଗି ଯାଇଛନ୍ତି ପୁଣି, ଆଉ ଫେରିଲା ବେଳକୁ ଗଦା ଲେଫ୍ଟ ସାଇଡ୍ ପଟେ ହୁଙ୍ଗି ହୁଙ୍ଗି ଆସିଛନ୍ତି। ହଲ୍ ଯାକ ଦି ପଟେ ସବୁ ଅଛି, ଆରାମସେ ଦେଖିବେ ଆପଣମାନେ ଯଦି କେବେ ଯଦି ଯିବେ କହିଲେ। ତ ଏହି ପଥର ଦୁଇଟା ପରସ୍ପରକୁ ଛୁଇଁ ନାହାନ୍ତି, ଟିକେ ଛାଡ଼ି ଛାଡ଼ିକି ଅଛନ୍ତି। ଯେତେ ଯେତେ ଝଡ଼ ତୋଫାନ ଆସିଲେ ମଧ୍ୟ ସେଇ ପଥର ଯେମିତିକୁ ସେମିତି ସ୍ଥିର ହେଇ ରହିଥାନ୍ତି, କିଛି ହଲଚଲ ହେବାର ନାହିଁ। ତ ଦେଖିପାରୁଥିବେ କେମିତି ପଥର ଯାକ ଅଛନ୍ତି, ଟିକେ ହିଁ ଛୁଇଁଛନ୍ତି। ଦେଖନ୍ତୁ, ଆହୁରି ସବୁ ତଳ ପଟେ ଦେଖିଲେ ଆପଣମାନେ ଭାବିବେ ଏଇ ପଥର ଯାକ ଖସିଯିବ ବୋଲିକି, କିନ୍ତୁ ସେ ପଥର ଖସିବାର ନାହିଁ, ଯେମିତିକୁ ସେମିତି ଅଛନ୍ତି। ଦେଖିପାରୁଥିବେ କେମିତି ଅଛନ୍ତି। ପର୍ବତ ଉପରେ ଆଉ ଗୋଟେ ସପ୍ତଫଣୀ ନାଗ ସାପ ଯିବାର ଚିହ୍ନ ଅଛି। ଆଉ ଉପରେ ଭୀମ ଖଣ୍ଡ ଖଣ୍ଡ କରି ତାକୁ କାଟିଛନ୍ତି ଉପରେ। ଆଉ କୁକୁର କୁଲା ଗୋଟେ ଏମିତି ଅଛି।
ଏଇଟା ଦେଖୁଥିବେ, ଏଇଟା ହଉଛି ତାଙ୍କର ମାନେ ଦେଢ଼ଶୁର। ତାପରେ ଏଇଟା ତାଙ୍କ ମଝିରେ ଅଛି କୁଲାଟା।
ଏଟା କୁଲାଟା କି?
ହଁ, ଏଇଟା କୁଲାଟା ପରା। ଏଇଟା ଛେକିଛନ୍ତି, ମାନେ ସେପଟେ ସେଟା ଭାଇ ବି ଅଛନ୍ତି। ଏଇଟା ଛେକା ହେଇଛି, ମାନେ କେମିତି କଣ କହିବେ କି ସେଟା ମୁଁ ବି ନିଜେ ଜାଣିନି।
ତାପରେ ସେ ସାପ କୋଉ ପଟେ ଯାଇଥିଲା?
ସାପ କୋଉ ପଟେ ଯାଇଛି ସେଟା ତ ମୁଁ ଭଲସେ ଦେଖିନି। ଆଉ କୋଉ ପଟେ ଯାଇଛି, କୋଉ ପଟେ ଯାଇଛି ଯେ କାହିଁ ମୁଁ ଦେଖି ତ ନାହିଁ କହିଲେ।
ଦେଖିନ?
ଏହି ପର୍ବତ ଉପରେ ଭାଇ ବୋହୂ ଦେଢ଼ଶୁର ଦୁଇଟି ମୂର୍ତ୍ତି ପାଷାଣ ହେଇ ଅଛନ୍ତି। ଆଉ ତାଙ୍କର ଦୁହିଁଙ୍କ ଭିତରେ କୁଆଡ଼େ ହଳଦୀ ମକାମୁକି ହୋଇଥିଲା। ସେହି ଦୁଇ ଜଣଙ୍କ ଦେହରୁ ଯେଉଁ ହଳଦୀ ବାହାରୁଛି, ଆଜି ବି ସେଇ ଦୁଇ ଜଣଙ୍କ ଦେହରୁ ହଳଦୀ ବାହାରେ ଭାଇ। ତାହା ଲୋକମାନେ ନେଇ ଦେହରେ ଲଗାଇଲେ ଚର୍ମ ରୋଗ କୁଆଡ଼େ ଭଲ ହେଉଛି ବୋଲି ଏଠାକାର ଲୋକମାନେ ବିଶ୍ୱାସ କରନ୍ତି ଆଉ କୁହନ୍ତି ମଧ୍ୟ।
ଦେଖିପାରୁଥିବେ ଏ ସେ ପଥର ଉପରୁ କେମିତି ସବୁ ଯିବାକୁ ପଡ଼ୁଛି। ସେ ଭାଇ ଗୋଟେ ଯାଉଛନ୍ତି। ଆଉ ଦେଖନ୍ତୁ, ଏଇ ହଲ୍ ଯାକ ଅଛି, ସେଇଟା ଭୀମଙ୍କ ଗଦା ଚିହ୍ନ। ଦେଖନ୍ତୁ, ଦି ସାଇଡ଼୍ ହଲ୍ କେମିତି ଆରାମସେ ଦେଖାଯାଉଛି। ଏଇଟା ଦେଖନ୍ତୁ ପାଦ, ଏଇ ଯେଉଁ ଏ ଗଦା ଚିହ୍ନ, ଏଇଟା ଏମିତି ହେଇକି ସିଧା ତଳେ ଲାଗିଛି ଭାଇ। ଆହୁରି ଉପରେ ଏପଟେ ବି ଏମିତି ଏଠି ଅଛି। ଦେଖନ୍ତୁ, କେତେ ଗୁଡ଼ାଏ ଗୁମ୍ଫା ଯାକ ଅଛି ଭାଇ। ଏଇଠି ପଟେ ବି ଅଛି। ତ ମୁଁ ଏ ବିଷୟରେ ତ କିଛି ଜାଣିନି, ହେଲେ ଯିବା। ଏଠି ବି ଭିତରକୁ ବୋଧେ ଯାଉଛନ୍ତି, I think ଲୋକ ଯାକ ଭିତରକୁ। ବହୁତ ବଢ଼ିଆ ବଡ଼ ଗୁମ୍ଫା ଅଛି ଏଠି, ଦେଖିନିଅନ୍ତୁ, ବହୁତ ବଡ଼ ଗୁମ୍ଫା ଅଛି। ତ ମୁଁ ଯିବିନି, ମୋତେ ଟିକେ ଭୟ ଲାଗିବ ଭାଇ। ଏପଟେ ବି ସବୁ ଯିବା ଆସିବା ପାଇଁ ବହୁତ ବଡ଼ ସୁବିଧା ଅଛି। କେତେ ବଡ଼ ଗୁମ୍ଫାଟେ ଭାବନ୍ତୁ। ହେଲା, ଠିକ୍ ଅଛି, ଇଆଡ଼େ ଯିବା। ମୁଁ ସେଇ ଉପରକୁ ଯାଇଥିଲି, ଆଉ ସେ ଭାଇମାନେ ଆଉ ଗୋଟେ ଉପରକୁ ସିଧା ଗଲେ। ଆଉ ଠିକ୍ ଅଛି। ଦେଖନ୍ତୁ ଏମିତି ଭାଇ ବୋହୂ ଏବଂ ଦେଢ଼ଶୁର ଏହି ଜାଗାରେ ହଳଦୀ ଲଗା ଲଗି ହେଉଥିଲେ। ତ ଦେଖିପାରୁଥିବେ ହଳଦୀ ଚିହ୍ନ, ମୁଁ ଦେଖେଇବି ଆପଣଙ୍କୁ। ଏଇ ଦେଖନ୍ତୁ, ସେ ହଳଦୀ ଏଠି ବାହାରୁଛି। ଏଇ ଜାଗାରୁ ସବୁ ହଳଦୀ ନେଇକି ଲୋକ ଲଗାନ୍ତି ଦେହରେ। ଦେଖନ୍ତୁ, ମାନେ I think ସେପଟେ ଯେମିତି ଥିଲା, ଏଇଟା ଭିତରକୁ ପଶିକି ସେପଟେ ବାହାରୁଛନ୍ତି ବୋଧେ। ଏପଟେ ବି ଲୋକ ଯିବା ଆସିବା କରୁଛନ୍ତି ଭାଇ, ଦେଖିପାରୁଥିବେ। ଏଠୁ ସେତେବେଳକୁ ଯେଉଁ ଦେଖେଇଲି ସେପଟେ, ସେଇଟା ଏପଟେ ସିଧା ରାସ୍ତା ଅଛି ବୋଧେ। ଅନ୍ୟ ସମୟ ଅପେକ୍ଷା ଶ୍ରାବଣ ମାସରେ ଏଠାରେ ଭକ୍ତମାନଙ୍କ ଗହଳି ହୁଏ ବହୁତ ମାତ୍ରାରେ। ଏହି ମନ୍ଦିର ପ୍ରାକୃତିକ ସ୍ଥାନକୁ ଦେଖିବା ପାଇଁ ଜିଲ୍ଲା ତଥା ଜିଲ୍ଲା ବାହାରୁ ଭକ୍ତ ଏବଂ ପର୍ଯ୍ୟଟକମାନଙ୍କ ଗହଳି ହୋଇଥାଏ। ଆଉ ସେଠାରେ ଯେଉଁ କହିଲି ହଳଦୀ କଥା, ସେ ହଳଦୀ ବି ଭାଇ ଶ୍ରାବଣ ମାସରେ ବହୁତ ମାତ୍ରାରେ ହଳଦୀ ହୋଇଥାଏ। ଦେଖିଲେ ତ ଆପଣମାନେ, ଟିକେ ଟିକେ ହଳଦୀ ଥିଲା, କିନ୍ତୁ ଶ୍ରାବଣ ମାସରେ ବହୁତ ମାତ୍ରାରେ ହଳଦୀ ବାହାରେ। ପୁଣି ଯେତେ ବି ମୁଁ ଏଇ ରେଘାମୁଣ୍ଡା ପାହାଡ଼ ଉପରେ ରିସର୍ଚ୍ଚ କରିଥିଲି, ଲୋକଙ୍କଠୁ ଶୁଣିଥିଲି, ଆଜି କିନ୍ତୁ ତାହା ଦେଖିଲି ଆଉ ଆପଣମାନଙ୍କୁ ବି ଦେଖେଇଲି। ତ ଆପଣମାନେ ନିହାତି ନିହାତି ଥରେ ଆସନ୍ତୁ ଏ ଜାଗାକୁ, ଦେଖିବେ, ବହୁତ ହି ଭଲ ଲାଗିବ। ଆଉ ମୋ କଣ୍ଟେଣ୍ଟ ସହିତ ଏଇ କଣ୍ଟେଣ୍ଟ କିଛି ସେମ୍ ନାହିଁ, କିନ୍ତୁ ମୁଁ ମାନେ ପର୍ଯ୍ୟଟକ ହିସାବରେ ଏଇ ଜାଗାକୁ ଆସିଥିଲି, ଦେଖିଲି ଆଉ ଆପଣମାନଙ୍କୁ ବି ତ ଦେଖେଇଲି। ତ ଭିଡ଼ିଓ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ତୁଇ କ'ଣ କ'ଣ ଦେଖିଲୁ ମା? ହନୁମାନ ଗଦା ଦେଖିଲୁ କି ନାହିଁ? ହନୁମାନ ଗଦା ଦେଖିଲୁ? କେଉଁଠି ହନୁମାନ ଗଦା ଅଛି? ହଁ, ଏଇପଟେ ଅଛି ଭାଇ ହନୁମାନ ଷ୍ଟାଚ୍ୟୁ। ତ ସେଇଟା ଆମ ଝିଅ ହନୁମାନ ଗଦା ଗୋଟେ ଦେଖିଲି ବୋଲି କହୁଥିଲା। ଠିକ୍ ଅଛି, ରହିଲି, ଜୁହାର,